ଭୁବନେଶ୍ୱର ପତ୍ରପଡ଼ା ଅଞ୍ଚଳ ସିଜୁଆ ଗ୍ରାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସୋମବାର ଓ ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ବିଦ୍ୟାଳୟ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର 15 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖପାତ୍ର ସ୍ରୋତସ୍ୱିନୀର ଲୋକାର୍ପଣ ମଧ୍ୟ କରାଯାଇଥିଲା। ତେବେ ଏହି ଉତ୍ସବରେ ପ୍ରଥମ ଦିନ ସୁରେଶ ରାଉତରାୟ ଯୋଗଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍ଥାନୀୟ କର୍ପୋରେଟର ଶମ୍ଭୁ ଏବଂ ଏମ୍ସ ଅଧ୍ୟକ୍ଷ ଦିଲୀପ କୁମାର ପରିଡ଼ା ଯୋଗଦାନ କରିଥିଲେ। ତେବେ ବିଦ୍ୟାଳୟ ପାଇଁ ଥଣ୍ଡା ପାନୀୟ ଯୋଗାଇ ଦେବାକୁ ଏବଂ ବିଦ୍ୟାଳୟଗୁଡ଼ିକରେ ଦରକାରୀ ଜିନିଷ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅପରାଜିତା ଷଢ଼ଙ୍ଗୀ ଏବଂ ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦ ନିଜର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା।
ସରସ୍ୱତୀ ଶିଶୁ ମନ୍ଦିର ସିଜୁଆର ଆଜି ବାର୍ଷିକ ଉତ୍ସବ, ବହୁତ ସୁନ୍ଦର ଦିନ। 15 ବର୍ଷ ହେଲାନି ଏ ସ୍କୁଲ ବହୁତ ଭଲ କରିକି ଚାଲି ଆସିଛି। ସବୁଠୁ ବଡ଼ କଥା ଯେ ଗୁମାନ ସିଂ ପରିବାର ଏ ସ୍କୁଲ ପ୍ରାଇଭେଟ୍ ସେକ୍ଟରରେ ଆରମ୍ଭ କଲେ, ସମସ୍ତଙ୍କ ଠାରୁ କିଛି କିଛିଟା ଚାନ୍ଦା ଇକଟ୍ଠା କରିକି ଆଣିକି କରିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ। ଶିକ୍ଷାଦାନ ହେଉଛି ମହତଦାନ। ଆଉ 600 ପିଲାମାନେ ପଢ଼ୁଛନ୍ତି, ବହୁତ ଭଲ ରେଜଲ୍ଟ ହେଉଛି। ବଡ଼ କଥା, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଡେଡିକେଟେଡ଼। ଆଉ କିଛିଟା କଥା କୁହାଯାଇଛି, କିଛିଟା ଦାବି କରାଯାଇଛି। ଥଣ୍ଡା ପାଣି ଏଠି ନିହାତି ଦରକାର। ମୁଁ କହିଛି ଯେ ଥଣ୍ଡା ପାଣି ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ଅବସଂରଚନା ବିକାଶ ଦରକାର। ମୁଁ କହିଛି ଯେ ଗୋଟେ ଦିନ ଆସିବି, ଦିନବେଳା ଆସିକି କ'ଣ କ'ଣ ଜିନିଷ ଦରକାର ଏଇଟା ଗୋଟେ ନିଡ୍ ଆସେସମେଣ୍ଟ କରାଯିବ। ଆଉ ତାପରେ ଏଇଭଳିଆ ସ୍କୁଲକୁ ଆମକୁ ନିଶ୍ଚିତ ଭାବରେ, ମୁଁ କହିବି ଯେ ଉତ୍ସାହିତ କରିବାକୁ ପଡ଼ିବ। ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଏଇଟା ହିଁ କୁହାଯାଇଛି।
ବାର୍ଷିକ ଉତ୍ସବରେ ଯୋଗ ଦେଇକରି ମୁଁ ବହୁତ ଖୁସି। ଏଠି ପିଲାମାନେ ବହୁତ ଭଲ ମାର୍କ ରଖୁଛନ୍ତି। ଏ ସ୍କୁଲରୁ ପାସ୍ ପରସେଣ୍ଟେଜ୍ ବି ବହୁତ। ଆଉ ମୁଁ ସେମାନଙ୍କ ଗହଣରେ ରହିକି ନିଜକୁ ଧନ୍ୟ ମନେ କରୁଛି। ଆଉ ପିଲାମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେ ଆଗରେ ଯାଇକରି ବଡ଼ ହେଇକରି, ବଡ଼ ମଣିଷ ହେଇକରି ଏ ଅଞ୍ଚଳର ସେବା କରିବାକୁ ସେମାନେ ପୁଣି ଫେରିକି ଆସନ୍ତୁ ଆଉ ସୋସାଇଟିକି ତାଙ୍କର ଯୋଗଦାନ କରନ୍ତୁ। ସ୍କୁଲ ଡେଭଲପମେଣ୍ଟ ପାଇଁ ଆକ୍ଚୁଆଲି ଆମର କିଛି ନାହିଁ। ମୁଁ ତ ଏମ୍ସର, ଆମେ ଏଇ ଏରିଆ ପାଇଁ ଆମେ ହେଲ୍ଥ କ୍ୟାମ୍ପ କରିକିରି ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବା ଆଉ ସେମାନଙ୍କୁ ସୁସ୍ଥ ରଖିବାକୁ ସାହାଯ୍ୟ କରିପାରିବା।
ଏମ୍ସରେ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ଯାହା ଏଠି ଆଲୋଚନା ଚାଲିଥିଲା, ସେମାନଙ୍କ ପାଇଁ କ'ଣ ଗୋଟେ
ଏମ୍ସ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍। ଏଠି ସ୍ଥାନୀୟ ଲୋକମାନଙ୍କ ପାଇଁ ସେମିତି କିଛି ସେପାରେଟ୍ ବ୍ୟବସ୍ଥା କରିହେବନି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଚେୟାରରେ, ସେ ପର୍ଯ୍ୟନ୍ତ ନିଶ୍ଚୟ ସେମାନଙ୍କୁ ସବୁ ସୁବିଧା ପ୍ରଦାନ କରାଯିବ। ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆମ ସୋସାଇଟିରେ ତ ସବୁଆଡ଼େ ଖରାପ ଲୋକ ରହିଥିବେ, ମଝିରେ ମଝିରେ ଧରା ବି ହେଉଛନ୍ତି, ପୋଲିସ ତା କାମ କରୁଛି। ଆଉ ଯେହେତୁ ଏଇଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍, ଆମେ ତାଙ୍କୁ ମନା ବି କରିପାରିବାନି। ଆଉ ଆମେ ସର୍ଭିସ୍ ସେକ୍ଟର ଯେହେତୁ, ତାଙ୍କୁ କାହାକୁ କିଛି ମନା ବି କରିହେବନି ସେଇ। କିନ୍ତୁ ଆମେ ଆମ ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛୁ।
ଏଠି ଆମେ 2008 ମସିହାରୁ ଗୋଟେ ଗରିବ ଧନୀ ପିଲାମାନଙ୍କ ପଢ଼ିଲା ଭଳିଆ ସକ୍ଷମ ଥିବା ବ୍ୟକ୍ତି ଏଠି ପଢ଼ିଲା ଭଳିଆ ଆମେ ଦେଖିଲୁ। ସରସ୍ୱତୀ ବିଦ୍ୟା ମନ୍ଦିର ହେଉଛି ଏକମାତ୍ର ବିକଳ୍ପ, ଯେଉଁଠିକି ପିଲାମାନେ ଭଲ ମଣିଷ ହେଇପାରିବେ, ସଂସ୍କାର ବିଷୟରେ ଜାଣିପାରିବେ। ସଂସ୍କାର ଆଉ ଯେଉଁ ଆମର ଯେଉଁ ରହିଛି ପିଲାମାନଙ୍କର ଯେଉଁ ଦରକାର ନିହାତି ନୈତିକ ଜ୍ଞାନ, ସେଇଟା ଯେମିତି ଏଠି ବେଶୀ ପିଲାମାନଙ୍କୁ ଦିଆଯାଉଛି। ପିଲାମାନେ ଭଲ ପାଠ ପଢ଼ିକି ବଡ଼ ମଣିଷ ବଡ଼ ବଡ଼ କଥା ନୁହଁ, ଗୋଟେ ଭଲ ପିଲା ଉତୁରିକିରି ସମାଜର କାମରେ ଲାଗିବା ବା ତା ନିଜ ପିତାମାତାଙ୍କ କାମରେ ଲାଗିବା ହେଉଛି ପ୍ରଥମ କଥା। ଆଜିକାଲି ଦେଖିବେ ବାହାର ବାହାର ଚାକିରି କରୁଛନ୍ତି, ବାପା ମାଆଙ୍କ ସହିତ ସମ୍ପର୍କ ନାହିଁ ପିଲାମାନଙ୍କର। ଚାକିରି କରିଛନ୍ତି, ଭଲ ଚାକିରି, ଖାଲି ବାହାରେ ରହୁଛନ୍ତି, ବାପା ମା କେହି ନାହାନ୍ତି। କିନ୍ତୁ ଏଠି ଯେଉଁ ବିଦ୍ୟାଳୟ ପିଲା ପଢ଼ୁଛନ୍ତି, ଆଟଲିଷ୍ଟ ସେମାନେ ତାଙ୍କ ପିତାମାତାକୁ ଚିହ୍ନିବେ, ତାଙ୍କ ଗାଁକୁ ଚିହ୍ନିବେ, ତାଙ୍କ ରାଜ୍ୟକୁ ଚିହ୍ନିବେ, ଭାରତବର୍ଷକୁ ଚିହ୍ନିବେ। ସେଥିପାଇଁ ଆମର ଏ ବ୍ୟବସ୍ଥା ଆଉ ଉଦ୍ୟମ।
ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।